ବରଗଡ଼ରେ ଫେର୍ ଜବତ ହେଲା କଫ ସିରଫ। ବରଗଡ଼ ରେଲୱେ ଷ୍ଟେସନ ରୋଡ କୃଷକ ବଜାର ପାଖୁ ଗୋଟେ ଅଟୋନୁ ପୁଲିସ ଜବତ କରିଛେ 2160 ବୋତଲ କଫ ସିରଫ। ଏହି ଘଟଣାରେ ବରଗଡ଼ ଟାଉନ ଥାନା ପୁଲିସ ଦୁଇ ଜଣ ଅଭିଯୁକ୍ତକେ ଗିରଫ କରିଛେ। ଗିରଫ ଅଭିଯୁକ୍ତ ହେଲେ ବରଗଡ଼ ଟାଉନ ଥାନା ଅନ୍ତର୍ଗତ ୱାର୍ଡ଼ ନମ୍ବର 19 ରେଲୱେ ଷ୍ଟେସନ ପଡ଼ାର ଗଣେଶ ନାଗ ଆର୍ ଶମ୍ଭୁ ଲୁହା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ବରଗଡ଼ର ଆଡିସନାଲ ଏସ୍ପି ଟିକେ ମହାନ୍ତି। ଗଲାକାଲ 4 ବଜେ ସମୟାତେ ବରଗଡ଼ ରେଲୱେ ଷ୍ଟେସନ ଆଡ଼ୁ ଗୋଟେ ଅଟୋରେ ନିଶା ଦ୍ରବ୍ୟ ଗୁରୁଦ୍ୱାର ଛକ ଆଡ଼କେ ଆସୁଥିବାର ଖବର ପାଇକରି କୃଷକ ବଜାର ସାମ୍ନାନେ ପୁଲିସ ଅଟୋକେ ଅଟକେଇକରି ଯାଞ୍ଚ କରିଥିଲା ଆର୍ 2160 ବୋତଲ କଫ ସିରଫ ଜବତ କରବାର ସାଙ୍ଗେ ଦୁଇ ଜଣକେ ଇ ଘଟଣାନେ ଗିରଫ କରିଥିଲା। ଅଟୋନୁ କଫ ସିରଫ ସାଙ୍ଗେ ପ୍ଲାଷ୍ଟିକ ଜାର୍ରେ 4 ଲିଟର ଏକ୍ୱେଡ଼ ଡ୍ରଗ୍ସ, ଦୁଇ ଷ୍ଟ୍ରିପ୍ ନାଇଟ୍ରୋସନ୍ ଟ୍ୟାବଲେଟ୍, 15ଟା ପ୍ଲାଷ୍ଟିକ ଗ୍ଲାସ୍, ଗୋଟେ ମୋବାଇଲ ଫୋନ୍ ଆର୍ ଅଟୋକେ, ଯାହାର ଗାଡ଼ି ନମ୍ବର OD 17J 7788କେ ପୁଲିସ ଜବତ କରିକରି ଇ ଘଟଣା ତଦନ୍ତ ଜାରି ରଖିଥିବାର ବରଗଡ଼ ଅତିରିକ୍ତ ଏସ୍ପି ଟିକେ ମହାନ୍ତି ସୂଚନା ଦେଇଛନ୍। ଶୁଣୁନ୍ କାଣା କହୁଛନ୍ ଏଡିସନାଲ ଏସ୍ପି ଇ ଘଟଣା ବାବଦେ।
କାଲି ଆକ୍ଚୁଆଲି ଦିନ 3:30ରେ ଏସ୍ପି ବରଗଡ଼ଠୁ ଖବର ଆସିଲା, ଗୋଟେ ଗାଡ଼ି ନମ୍ବରଟେ ଦିଆହେଲା ଯେ ଏଇ ଗାଡ଼ିରେ କିଛି ଇନକ୍ରିମିନେଟିଂ ଆର୍ଟିକଲ୍ସ ଅଛି, ଟିକେ ଚେକ୍ କରନ୍ତୁ ବୋଲି। ଇମିଡ଼ିଏଟଲି ଆମ ଟାଉନ୍ ଆଇଏସ୍ଙ୍କ ନେତୃତ୍ୱରେ ଟିମ୍ ସର୍ଚ୍ଚ କଲା ପରେ ଗାଡ଼ିଟା ଲକିଲି ଆମେ ପାଇଗଲୁ। ଯେଉଁ ନମ୍ବରଟା ଦେଇଥିଲେ, ସେ ନମ୍ବରଟା ଆମର ରେଲୱେ ରୋଡ଼ ପାଖରେ ଛିଡ଼ା ହେଇଥିଲା। ତିନିଟା ଲୋକ ଥିଲେ ସେଥିରେ ସସ୍ପିସିୟସଲି। ପୋଲିସକୁ ଦେଖି ଗୋଟେ ଲୋକ ଦୌଡ଼ି ପଳେଇଗଲା ଯେ ଆଉ ଦୁଇଟାକୁ ପୋଲିସ ଯାଉ ଗୋଡ଼େଇ ଧରିଲା। ଧରିଲା ଭିତରେ ସେଥିରେ ସେ ଗାଡ଼ି ଚେକ୍ କଲାବେଳକୁ ସେଥିରେ 18ଟା କାର୍ଟୁନ୍ସ ଆମର ଅଛି କଫ୍ ସିରପ୍ର ଇଏ ଅଛି। ଟୋଟାଲ୍ ଆମର ଧରା ହେଇଗଲା 2160 cough syrups plus nitrosan ଯେଉଁ ସେଡେଟିଭ୍ ଡ୍ରଗ୍ସ, ଆଉ କିଛି ଲୁଜ୍ ଇଏ ବି ଧରା ହେଇଛି, ଲୁଜ୍ ସାମ୍ପଲ୍ସ ବି ଧରା ହେଇଛି, ଯେଉଁଟା ବି ଆଡଲ୍ଟରେଟେଡ୍ ଅଛି। ଆଉ ଏ ଲାଇଟ୍ ଆମର ଗୋଟେ କେସ୍ ହେଇଛି। କେସ୍ ହେଇକି ଦୁଇଟା ଲୋକଙ୍କୁ ଧରା ହେଇଛି। ଗୋଟେ ଟେମ୍ପୋ ବି ମିଳିଗଲା। ଆଉ ଟେମ୍ପୋର ଯେଉଁ ନମ୍ବରଟା ଅଛି, ତାର ଜେନ୍ୟୁନେସ୍ ଆମେ ଦେଖୁଛୁ, ଆକ୍ଚୁଆଲି ତାର ଓନରର କ'ଣ କମ୍ପ୍ଲିସିଟି ଅଛି, ପ୍ଲସ୍ ଏଇଟା କେଉଁଠୁ ଆସୁଥିଲା ମାଲଟା, ଏଇ ଯେଉଁ ମାଲଟା କେଉଁଠୁ ଆସୁଛି ଇଲିଗାଲି, ସେଇଟା ଆମେ ଦେଖୁଛୁ। ଆଉ ଯାହା ହେବ, ଯାହାର ଏତେ କମ୍ପ୍ଲିସିଟି ଆସିବ, କାହାକୁ ଛଡ଼ାଯିବନି। ଯେଉଁ ଲୋକଟା ବି ଖସି ଯାଇଛି, ତାର ଆଇଡେଣ୍ଟିଟି ଆମେ ଆସିବ, ତାକୁ ବି ଆମେ ଖୁବ୍ ଶୀଘ୍ର ରାଉଣ୍ଡ ଅପ୍ କରିବୁ। ଯେଉଁମାନେ ଏତେ ସମ୍ପତ୍ତି, କାହାକୁ ଛଡ଼ାଯିବନି, ସମସ୍ତେ ଫରୱାର୍ଡ଼ ହେବେ। ଆଜି ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। Thank you.